ଆମେ ଆଜି ଆସି ପହଞ୍ଚିଛୁ, ଇଏ ହେଉଛି ଅନ୍ତପୁର ପଞ୍ଚାୟତର ଅଇଁରି ଗାଁରେ। ବଡ଼ ଦୁଃଖର କଥା, ଏଠି 4 ମାସ ଧରି ଏଇ ଯେ ଜବ୍ କାର୍ଡ଼ଧାରୀମାନେ ଇଏ କାମ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ପଇସା ପାଇପାରୁନାହାନ୍ତି। ସେମାନେ ବାରମ୍ବାର ସରପଞ୍ଚର ଦ୍ୱାରସ୍ଥ ହେଇଛନ୍ତି, ତା ସହିତ ବିଡ଼ିଓଙ୍କୁ ବି ପଚାରିଛନ୍ତି। 4 ମାସ ହେଲା ସେମାନେ ଏଇ ମାଟି କାମ କରି ପୋଖରୀ ଖୋଳା କାମରେ ନିୟୋଜିତ ହୋଇ ମଧ୍ୟ ଆଜି ପର୍ଯ୍ୟନ୍ତ ପଇସା ପାଇପାରୁନାହାନ୍ତି। କିଏ 3000, କିଏ 4000, କିଏ 5000, ଏଇଭଳି ଭାବେ ଗରିବ ଲୋକମାନେ କାମ ନ ପାଇ ବହୁ ହଇରାଣ ହରକତ ହେଉଛନ୍ତି। ଆମ ପାଖରେ କିଛି ଜବ୍ କାର୍ଡ଼ଧାରୀମାନେ ଅଛନ୍ତି, ଏ ଅଇଁରି ଗ୍ରାମ ଲୋକର ଲୋକମାନେ ଅଛନ୍ତି। ଆମେ ପଚାରି ବୁଝିବା କ'ଣ ହେଇଥିଲା। ଆପଣ ଯାଇଥିଲେ ବାହାରକୁ କାମ କରିବା ପାଇଁ, ବାହାରୁ ଆସିଥିଲେ, ଆପଣ ପ୍ରବାସୀ ଭାବରେ ଫେରିଥିଲେ, କ'ଣ କହିବେ ଆପଣ, କ'ଣ ଅସୁବିଧା ହେଇଛି?
ଥରେ ଏପ୍ରିଲରୁ କାମ ଷ୍ଟାର୍ଟ, ଆମେ ପ୍ରବାସୀ ଓଡ଼ିଆ ଏପ୍ରିଲ 17 ତାରିଖ ପାଖାପାଖିରୁ ଆମେ କାମ କରିଥିଲୁ। 30ଟା 35ଟା କାମ କଲା ପରେ ଜବ୍ କାର୍ଡ଼ର ଆମ ଗାଁରେ କାମ ହେଉଛି, କାମ କଲା ପରେ ଆମକୁ ଗୋଟେ ଟଙ୍କାଟେ ଏତେ ସହାୟତା ମିଳୁନାହିଁ। ଆମେ ସରପଞ୍ଚ ଜଣେଇଲୁ, ୱାର୍ଡ଼ ମେମ୍ବର ବି ଜଣେଇଲୁ, ସେମାନେ କହୁଛନ୍ତି କୌଣସି ବିଲ୍ ଫିଲ୍ ପାସ୍ ହେଉନାହିଁ, ଆମେ ଏବେ କିଛି ବି କରିପାରିବୁନି। ସେଇ ହିସାବରେ ଆମେ ସରକାର ବାହାରେ ଆମେ କିଛି ପ୍ରାର୍ଥନା ଅନୁରୋଧ କରୁଛୁ, ସେ ଆମକୁ ସହାୟତା ଦିଅନ୍ତୁ, କିଛି ବି ଆମ ତରଫ ପାଇଁ କିଛି କରନ୍ତୁ।
ସେମାନେ ସରକାରୀ ଠାରୁ ସାହାଯ୍ୟ ମାଗୁଛନ୍ତି, ଆପଣ କ'ଣ କହିବେ? ଏଇ ଯେ ଅବସ୍ଥା ହେଇଛି, ଆପଣ କେତେଟା ଗାଁ ଲୋକ କାମ କରୁଥିଲେ, ଏଇ ଯେ ମାନେ NRGS କାମ କରୁଥିଲେ?
ସାର୍, ଆମ ଗାଁର ପାଖାପାଖି ଲାଗିକି 3-4ଟା ଗାଁର ଲୋକମାନେ କାମ କରୁଥିଲେ। ଆଉ 90, 80, 90, 100 ପାଖାପାଖି ଲୋକ ଆମେ ବି କାମ କରୁଛୁ ଆଉ ଦୀର୍ଘ 4 ମାସ ଧରି। ଆଉ ଆଦର୍ଶ ପୋଖରୀ ହେବାର ଥିଲା ତ ମାଟି କଢ଼ା ହେଇକି ତାକୁ ସବୁ ନୂଆ ଡିଜାଇନର କାମ କରିବା ପାଇଁ ଆମକୁ ସରପଞ୍ଚ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଡାକିଥିଲେ, ଆମେ ଆସି ସମାଗମ ହେଇଥିଲୁ, କାମ କରିଥିଲୁ। କିନ୍ତୁ ସାର୍, ବର୍ତ୍ତମାନ ଆମର ପେମେଣ୍ଟଟା ପାଉନୁ ଯେ ପଇସା, ଆମ ମଜୁରୀ କାମ କରିକି ବହୁତ ଅସୁବିଧାରେ ପଡ଼ୁଛୁ ସାର୍। ଆମେ ବି ତା'ର ବିକଳ୍ପ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ବି ଅବଲମ୍ବନ କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ସାର୍, ଆମର ପଇସାଟା ଆମର ସାର୍ ଦରକାର।
ଆମର ପଇସା ଦରକାର। ବର୍ତ୍ତମାନ ବନ୍ୟା ସମୟରେ ବର୍ତ୍ତମାନ ଏ ଯେ ପାଣି ମାଡ଼ି ଆସିଛି, କିଛି ଦିନ ହେଲା, ଏ 5-7 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପାଣି ମାଡ଼ି ଆସିଛି। ତା ସହିତ ଇଏ ବର୍ତ୍ତମାନ ସେମାନେ ଏଇ ଯେ NRGSର କାମ କରୁଥିଲେ, ବର୍ତ୍ତମାନ ସୁଦ୍ଧା ସେମାନେ ପାଇନାହାନ୍ତି। କ'ଣ କହିବେ ମଉସା, ଆପଣ କେତେ ଟଙ୍କା ବାକି ଅଛି?
ମୋର ଆଜ୍ଞା, ମୁଁ କାମ ଆଜ୍ଞା 25ଟା ଖଣ୍ଡେ କାମ ହେଇଛି ମୋର। 25ଟା କାମରୁ ଆଜ୍ଞା ମୁଁ ପଇସା ପାଇଛି 3000 ଖଣ୍ଡେ ଟଙ୍କା, ଆଉ ଅବଶିଷ୍ଟ ଟଙ୍କା ସବୁ ବାକି ରହିଛି ଏପର୍ଯ୍ୟନ୍ତ, ଆଉ ପଇସା ପାଇପାରିନାହିଁ।
କାହାକୁ ଜଣାଇଛନ୍ତି ଆପଣ?
ଆଜ୍ଞା, ସରପଞ୍ଚ ଜଣା ହେଇଛି ଆଜ୍ଞା, BDO ବି ଆସିଥିଲେ, JE ବି ଆସିଥିଲେ, ତାଙ୍କୁ ବି ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି। କିନ୍ତୁ ସେମାନେ କହୁଛନ୍ତି ବିଲ୍ ହେଇନି, ବିଲ୍ ହେଲେ ପଇସା ମିଳିବ। କିନ୍ତୁ 4 ମାସ ଆମେ କାମ କଲୁ ଆଜ୍ଞା, 4 ମାସ କାମ କଲା ପରେ ଆମେ ପଇସା ପାଇବା? ଗରିବ ଲୋକ ଆଜ୍ଞା, ଆମ ତେଲ ଲୁଣ ନାହିଁ ଆମ ଘରେ, ଏସବୁ ପ୍ରୋବ୍ଲେମ୍।
ଘରେ ସେମାନଙ୍କ ପାଖରେ ତେଲ ଲୁଣ ନାହିଁ। ବର୍ତ୍ତମାନ ସରପଞ୍ଚ ଏ ବିଷୟରେ ଗତକାଲି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହୁଥିଲେ ଯେ ବର୍ତ୍ତମାନ ସେ ବହୁତ କାମ ତାଙ୍କର ବାକି ରହିଛି, ପ୍ରାୟ 15 ଲକ୍ଷରୁ 18 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ବାକି ରଖିଛନ୍ତି। କ'ଣ ପାଇଁ ଆପଣ ସାମ୍ବାଦିକ ସମ୍ମିଳନୀ କରିଥିଲେ, କ'ଣ ଅସୁବିଧା ହେଇଥିଲା? ଏ ଲୋକ ତ ବହୁତ ରୁଣ୍ଡ ହେଇଛନ୍ତି, କ'ଣ ଘଟଣା?
ଆଜ୍ଞା, ମୁଁ ଅନନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ଯିଏକି ଗୋଟେ ବର୍ଷ ଧରି ମୁଁ ଯେଉଁ କାମ ଗୁଡ଼ାକ ସବୁ କରିଛି, କଲା ପରେ ସରପଞ୍ଚ ଭାବରେ ଲୋକମାନଙ୍କୁ କହିଥିଲି କାମ କରିବା ପାଇଁ, ଲୋକମାନେ କାମ କଲେ ଏବଂ ଠିକାଦାରଙ୍କୁ ନେଇ କାମ କରିଥିଲି। ଯେଉଁଟାକି ଉଦ୍ଦେଶ୍ୟମୂଳକ ଭାବରେ ଯେ ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି ଏବଂ BDO, JE, assistant engineer cooperate କରୁନାହାନ୍ତି, ଯାହାଫଳରେ କି ଲୋକମାନେ ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନେ ଆସିଥିଲେ, ଅଇଁରି ଗ୍ରାମର ଆଦର୍ଶ ସନ୍ତୁଆ ପୋଖରୀ ଖୋଳାଗଲା। ଯେଉଁ ପୋଖରୀ ଖୋଳାଗଲା ସେଇଟା 10 ଲକ୍ଷ ଟଙ୍କାର କାମ ଥିଲା, ଯାହାକି ସେ କାମରେ କିଛି ଦିନ କାମ ହେଲା ପରେ ବାଧା ସୃଷ୍ଟି କରାଗଲା, ଲୋକମାନଙ୍କୁ ପଇସା ଦିଆଗଲା ନାହିଁ। ଯେଉଁମାନେ 150ରୁ ଅଧିକ ଲୋକ କାମ କରିଥିଲେ, 3ଟା ଗାଁରେ ଲୋକ କାମ କଲେ, ସେ କାମ କରିବା ଫଳରେ ତାଙ୍କୁ ପଇସା ଦିଆଗଲା ନାହିଁ, ଯାହାକି ସେମାନଙ୍କୁ କୁହାଯାଉଛି ଯେ ତୁମର ବିଲ୍ ହେଇପାରିବ ନାହିଁ। ଯଦିଓ ତାଙ୍କ ଡେଲି ମଜୁରୀ କାମ କରିଥିଲେ, ଡେଲି ମଜୁରୀରେ ସେମାନେ ଗୋଟେ ହେଲେ ଟଙ୍କା ପାଇନାହାନ୍ତି। 25-30ଟା ଲେଖାଏଁ ମଜୁରୀ କାମ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ପଇସା ଯାଇନାହିଁ। ଯେଉଁମାନଙ୍କର ଆକାଉଣ୍ଟ କାମ କରିନାହାନ୍ତି ତାଙ୍କ ଆକାଉଣ୍ଟକୁ କିଛି ମାତ୍ରାରେ ପଇସା ଯାଇଛି, ଆଉ କିଛି କାମ କରିଥିବା ଲୋକଙ୍କ ଆକାଉଣ୍ଟକୁ ଯାଇଛି। ହାରାହାରି 50 ଲୋକଙ୍କରୁ ଅଧିକ ଲୋକଙ୍କର ଆକାଉଣ୍ଟକୁ ଟଙ୍କାଟେ ଯାଇନାହିଁ। ଯାହାଫଳରେ କି GRSକୁ ପଚାରିଲା ବେଳକୁ GRS କହୁଛି, ଆଜ୍ଞା ମୁଁ କ'ଣ କରିବି, GRSର କାମ, GRS ମାଧ୍ୟମରେ ଏସବୁ କାମ କରାଯାଏ। MGNRGS କାମ କେବଳ GRSରେ ଏବଂ GRS JE ଏଇଟା ଜାଣିଶୁଣି ମନୋପଲି କାମ କରୁଛନ୍ତି, ଯାହାଫଳରେ କି ମୁଁ ସାମ୍ବାଦିକ ସମ୍ମିଳନୀ କରିଥିଲି। ସରକାରଙ୍କ ତରଫରୁ ମୁଁ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ, ଏ କଥାରେ ହସ୍ତକ୍ଷେପ କରନ୍ତୁ ଏବଂ ଲୋକ ପ୍ରବାସୀ ଓଡ଼ିଆ ଭାଇମାନେ ଯେଉଁ ଆସିଥିଲେ ବନ୍ୟା ସମୟରେ ଖାଇବାକୁ ନାହିଁ ଲୋକମାନଙ୍କ ଘରେ ଏବଂ ତାଙ୍କ ମା ଭଉଣୀମାନେ ହଇରାଣ ହେଉଛନ୍ତି, ପରିବାର ହଇରାଣ ହେଉଛନ୍ତି, ତାଙ୍କୁ ଯଥାସାଧ୍ୟ ତାଙ୍କର ପଇଠ କରାଯାଉ, ଯେଉଁଟାକି ତାଙ୍କର ମୂଲଟା ପଇଠ କରାଯାଉ, ଯେଉଁଟାକି ଜବ୍ କାର୍ଡ଼ରେ ପଇସାଟା ପାଇବା କଥା ସେ ଅଦ୍ୟାବଧି ପାଇନାହାନ୍ତି। ତେଣୁ ମୁଁ ସରକାରଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଏହାର ହସ୍ତକ୍ଷେପ କରି ଲୋକଙ୍କର ପଇଠ କରାଯାଉ।
ଇଏ ଗୋଟେ ଅଜବ ଘଟଣା ଘଟିଛି, ଯେଉଁଠି ସରକାର ଘୋଷଣା କରୁଛନ୍ତି ଯେ ଆମେ କାମ ଦେଉଛୁ, ଆମେ ବିଭିନ୍ନ ପ୍ରକାର ଏଇ ଗରିବ ଲୋକମାନଙ୍କୁ ଆମେ କାମ ଦେଉଛୁ, NREGS ହେଉ ବା ବିଭିନ୍ନ ପ୍ରକାର ସଂସ୍ଥାରେ ସେମାନେ କାମ ଦେଉଛି। କାମ ଦେଇସାରି ବର୍ତ୍ତମାନ ସୁଦ୍ଧା ସେମାନେ ପଇସା ପତ୍ର ପାଇପାରୁନାହାନ୍ତି। ବର୍ତ୍ତମାନ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାକି ଥିବା ସେମାନେ କହିଛନ୍ତି, କିନ୍ତୁ ସେମାନଙ୍କୁ ତୁରନ୍ତ ଏଇ ତାଙ୍କ ପ୍ରାପ୍ୟ ମିଳିଯିବା ଦରକାର। ସୋର ଅନ୍ତପୁର ଅଇଁରି ଗାଁରୁ ଶଶିକାନ୍ତ ବେହେରା, ଓଡିଶା ରିପୋର୍ଟର।